ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବୁନ୍ଦି ଲଡ଼ୁର ରେସିପି ସେୟାର କରିବି, ଯେଉଁଟାକୁ ଭାବିଲା ମାନେ ହିଁ ଆମକୁ ବହୁତ କ୍ରିଟିକାଲ୍ ଲାଗେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ ସହଜ ତରିକାରେ ବହୁତ ହି ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଟିପ୍ସ ସାଙ୍ଗରେ ଏ ରେସିପି ତିଆରି କରିକି ଦେଖେଇବି, ଯାହାଫଳରେ ଆପଣ ବହୁତ ସହଜରେ ଏହାକୁ ଘରେ ତିଆରି କରିପାରିବେ, ଯେକୌଣସି ପୂଜା ପର୍ବରେ ବନେଇକି ଭୋଗ ଲଗେଇ ପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ଲଡ଼ୁ ବନେଇବା ପାଇଁ ଯେଉଁ ପ୍ରଥମ ଜିନିଷ ଦରକାର ସେ ହେଉଛି ବେସନ। ତାହେଲେ ମୁଁ ଏଠି ଗୋଟେ ମେଜରିଂ କପ୍ରେ ମାପିକି ବିଲକୁଲ 2 କପ୍ ବେସନ ଗୋଟେ ଜାଗାରେ ନେଇ ନେଉଛି। ଏ ବେସନକୁ ପ୍ରଥମେ ଆମେ ପାଣି ଦେଇକି ଗୋଳେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 1 କପ୍ ପାଣି ଆଣିଛି। ଟିକେ ଟିକେ କରି ଆମେ ପାଣି ଆଡ଼୍ କରିବା ଆଉ ଆକୁ ଭଲ ଭାବରେ ଫେଣ୍ଟିବା। ବେସନକୁ ବହୁତ ଭଲ ଭାବରେ ଫେଣ୍ଟିବା ନିହାତି ଦରକାର, ତେଣୁ ଏକା ସାଙ୍ଗରେ ସବୁ ପାଣି ନ ପକାଇକି ଟିକେ ଟିକେ କରି ପାଣି ପକାଇଲେ ଟିକେ ବହଳିଆ ବ୍ୟାଟର୍ ହେବ ଆଉ ଯେଉଁଟାକି ଫେଣ୍ଟିବା ପାଇଁ ବହୁତ ସୁବିଧା ହେବ। ତେଣୁ ଆପଣ ପ୍ରଥମେ 1 କପ୍ ପାଣି ଏଥିରେ ପକାଇ ନେବେ, ତାପରେ ଆବଶ୍ୟକ ଅନୁଯାୟୀ ପାଣି ଏଥିରେ ଦେବେ। ମୁଁ ଯେଉଁ ୱିସ୍କର ଦେଇକି ଆକୁ ଫେଣ୍ଟୁଛି, ଆପଣ ସେଇ ୱିସ୍କର ଦେଇକି ଆକୁ ଫେଣ୍ଟି ପାରିବେ, ନଚେତ୍ ଯେକୌଣସି ଚାମଚରେ କିମ୍ବା କିଛି ନହେଲେ ଆପଣ ହାତରେ ବି ଆକୁ ଇଜିଲି ଫେଣ୍ଟି ପାରିବେ। ଆଉ ଆକୁ ଯେତେବେଳେ ଫେଣ୍ଟିବେ ଆପଣ ଗୋଟିଏ ଡାଇରେକ୍ସନରେ ଫେଣ୍ଟିବେ। ତ ମୁଁ ଏଠି 1 କପ୍ ପାଣି ପୁରା ୟୁଜ୍ କରିସାରିଲିଣି, ଆହୁରି ମୁଁ 1 କପ୍ ପାଣି ଏକ୍ସଟ୍ରା ନେଇକି ଆସିଛି, ସେଥିରୁ ପାଖାପାଖି ଅଧା କପ୍ ପାଣି ଆମର ଲାଗିବ। ତ ଆମେ ଟିକେ ଟିକେ କରି ପାଣି ମିଶାଇବା ଆଉ ତାପରେ ବ୍ୟାଟର କନସିଷ୍ଟେନ୍ସିକୁ ଚେକ୍ କରିବା। ତ ଏମିତି ଆମେ ୟାକୁ କିଛି ନହେଲେ ବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡାଇରେକ୍ସନରେ ଫେଣ୍ଟିବା ନିହାତି ଦରକାର। ଯଦି ଆପଣ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ନ ଫେଣ୍ଟିବେ, ତାହେଲେ ଲଡ଼ୁ ପାଇଁ ବୁନ୍ଦି ଆପଣଙ୍କର ବିଲକୁଲ ବି ସଫ୍ଟ ହେଇକି ତିଆରି ହେବନି। ଆଉ ବ୍ୟାଟର କେତେ ପତଳା ହେବା ଦରକାର ସେଇଟା ମୁଁ ଏଠି ଦେଖାଉଛି, ଆପଣ ଦେଖିନିଅନ୍ତୁ। ବ୍ୟାଟର ବିଲକୁଲ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଯେତେବେଳେ ଆପଣ ଚାମଚରେ ବ୍ୟାଟରକୁ ପକାଇବେ, ଉପରୁ ତଳ ପର୍ଯ୍ୟନ୍ତ ଗୋଟେ କଣ୍ଟିନ୍ୟୁଅସ୍ ଧାରରେ ପଡ଼ୁଥିବା କଥା। କିନ୍ତୁ ବହୁତ ବେଶୀ ଯଦି ଆପଣ ପତଳା କରିଦେବେ, ତାହେଲେ ବି ବୁନ୍ଦି ଭଲ ହେବନି। ପଛରେ ଯେଉଁ ମୁଁ 1 କପ୍ ପାଣି ଆଣିଥିଲି, ସେଥିରୁ ଅଧା କପ୍ରୁ ବି କମ୍ ପାଣି ଆମର ଲାଗିଲା। ତାହେଲେ ଆମର ଏଠି ଟୋଟାଲ୍ 1.5 କପ୍ରୁ କମ୍ ପାଣି ଲାଗିଲା। ତ ଫାଇନାଲି ଆମର ବ୍ୟାଟର ଏବେ ରେଡ଼ି ହେଇଯାଇଛି। ପାଣିକୁ ମୁଁ ସାଇଡ଼ରେ ରଖିନେଉଛି। ଏବେ ମୁଁ ଏ ବ୍ୟାଟରକୁ କିଛି ସମୟ ପର୍ଯ୍ୟନ୍ତ ଆହୁରି ଫୁଲିବା ପାଇଁ ସାଇଡ଼ରେ ରଖିନେବି। ତ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଫୁଲିବା ପାଇଁ ସାଇଡ଼ରେ ରଖିନେଉଛି। ଏବେ ବନେଇବା ଶିରା। ଏବେ ଶିରା ବନେଇବା ପାଇଁ ମୁଁ ଏଠି 2 କପ୍ ଚିନି ନେଇଛି। 2 କପ୍ ବେସନରେ ଆମେ 2 କପ୍ ଚିନି ୟୁଜ୍ କରିବା। ମୁଁ ଗୋଟେ ଡେଙ୍ଗା ତସଲାଟେ ନେଇଛି, ସେଥିରେ ମୁଁ 2 କପ୍ ଚିନି ପକାଇଦେଲି ଆଉ ସାଙ୍ଗରେ ଦେଇଦେଉଛି ପାଣି। ପ୍ରଥମେ ମୁଁ ଏଥିରେ 1 କପ୍ ପାଣି ନେଲି ଆଉ ତାପରେ ଆମେ ଏଥିରେ ଆଉ 2-3 ଚାମଚ ପାଣି ଅଧିକା ଦେବା। ତାମାନେ ଏଠି ଆମର 2 କପ୍ ଚିନିରେ ଲାଗିଲା 1 କପ୍ ଆଉ 2ରୁ 3 ଟେବଲ୍ ସ୍ପୁନ୍ ପାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଆଉ ପ୍ରଥମେ ଚିନି ଆଉ ପାଣିକୁ ଆମେ ଗୋଳେଇ ନେବା ଗୋଟେ ଚାମଚ ଦେଇକି। ଆପଣ ଆକୁ ଗ୍ୟାସ୍ର ଗୋଟେ ସାଇଡ଼୍ରେ ବସେଇ ନେବେ ଆଉ ଥରେ ଥରେ ମଝିରେ ଆକୁ ଚଲେଇ ନେଉଥିବେ। ଏମିତି କରିକି ଆପଣ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ସାଇଡ଼୍ରେ ଫୁଟିବା ପାଇଁ ଦେବେ ଲୋ ଫ୍ଲେମ୍ରେ। ଯେତେ ପର୍ଯ୍ୟନ୍ତ ଚିନି ଶିରା ରେଡ଼ି ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ଆମେ କେମିତି ବୁନ୍ଦି ବନେଇବା। ବୁନ୍ଦି ବନେଇବା ପାଇଁ ଯେଉଁ ପ୍ରଥମ ଜିନିଷଟି ଦରକାର ସେ ହେଉଛି ଏମିତି କଣା କଣା ହେଇଥିବା ଦାଲଚଟୁ, ଯେଉଁଟା ପ୍ରାୟ ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯାଏ, ଆଉ ଯଦି ନଥାଏ ମାର୍କେଟରେ ବି ବହୁତ ସହଜରେ ଏଇଟା ବାସନକୁସନ ଦୋକାନରେ ମିଳିଯିବ। ଆଉ ଆରଟି ଯେଉଁ ରଖିଛି ସେଇଟା ମୁଁ ବୁନ୍ଦି ଛାଣିବା ପାଇଁ ବନେଇଛି, ଯେଉଁଥିରେ କି ଛୋଟ ବୁନ୍ଦି ଆମେ ସହଜେ ଛାଣିପାରିବା। ଆଉ ଏଇ ଚାମଚରେ ଆମେ ଏମିତି ବ୍ୟାଟର ପକାଇବା ଦାଲଚଟୁ ଉପରେ। ଏଠି ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ବସେଇ ନେଇଛି ଆଉ ଏଇଠି ମୁଁ ଗୋଟେ ଷ୍ଟିଲ୍ର ଛଣା ନେଇଛି, ଯେଉଁଥିରେ କି ମୁଁ ଛାଣି ସାରିଲା ପରେ ବୁନ୍ଦିକୁ ରଖିବି, ଯାହାଫଳରେ ଏକ୍ସଟ୍ରା ତେଲ ତଳେ ବାହାରିଯିବ। 5 ମିନିଟ୍ ବ୍ୟାଟରକୁ ରେଷ୍ଟ କରିବାକୁ ଦେଲା ପରେ ଏବେ ବ୍ୟାଟରକୁ ମୁଁ ଟିକେ ଫେଣ୍ଟି ନେଇଛି ଆଉ ତେଲ ବି ଗରମ ହେଇଗଲାଣି। ମୁଁ ଗୋଟେ ଡ୍ରପ୍ ବ୍ୟାଟର ପକାଇକି ଆପଣଙ୍କୁ ଦେଖାଉଛି, ତେଲରେ ସାଙ୍ଗେ ସାଙ୍ଗେ କେମିତି ଉଠି ଆସୁଛି ଆପଣ ଦେଖିପାରୁଥିବେ। ତାହେଲେ ତେଲ ଏବେ ପରଫେକ୍ଟ ଗରମ ହେଇଯାଇଛି। ତେଲକୁ ବିଲକୁଲ ଗରମ ହେବା ପାଇଁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ମିଡ଼ିୟମରେ ରଖିକି ବୁନ୍ଦି ଛାଣିବା ଆରମ୍ଭ କରିବା। ପ୍ରଥମେ ବ୍ୟାଟରକୁ ଟିକେ ଫେଣ୍ଟିବା, ଦାଲଚଟକୁ ବିଲକୁଲ ମଝାମଝି ରଖିକି ଏମିତି ଚାମଚରେ ଟିକେ ବ୍ୟାଟର ପକାଇବା, ଦାଲଚଟକୁ ପୁରା କଢ଼େଇ ଯାକ ବୁଲେଇ ବୁଲେଇକି ଆମେ ବୁନ୍ଦି ଛାଣିବା।
ଯେତିକି ବ୍ୟାଟର ସେଥିରେ ଜାଗା ହେବ, ସେତିକି ଆପଣ ଦେବେ। ଦାଲଚୋଟି ଉପରେ ଚାମଚକୁ ଏମିତି ରାଉଣ୍ଡ ସେପ୍ରେ ବୁଲେଇ ନେବେ, ଯାହାଫଳରେ ବ୍ୟାଟର ଗୁଡ଼ା ବହୁତ ଇଜିଲି ତଳକୁ ଖସି ଆସିବ। ଆଉ ଦାଲଚୋଟିକୁ ପୁରା କଢ଼େଇ ଉପରେ ଯାକ ସବୁଆଡ଼େ ବୁଲେଇବେ, ଯେମିତି ତେଲର ସବୁଆଡ଼େ ବୁନ୍ଦି ଇଭନଲି ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ, ପୁରା ଗୋଲ ଗୋଲ ଏକା ସାଇଜ୍ର ବୁନ୍ଦି ତିଆରି ହେଉଛି। ବୁନ୍ଦି ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ହିଁ 30ରୁ 40 ସେକେଣ୍ଡ ମ୍ୟାକ୍ସିମମ୍ ଆପଣ ଦେବେ ଛାଣି ହେବା ପାଇଁ। ତାପରେ ଏହାକୁ ବାହାର କରିନେବେ, ନହେଲେ ବୁନ୍ଦି ଟାଣ ହେଇଯିବ। 30 ସେକେଣ୍ଡ ପରେ ବୁନ୍ଦି ଗୁଡ଼ିକ ମୁଁ ଏଠି ଛାଣିକି ବାହାର କରିନେଉଛି। ତାପରେ ଏଇ ସେମ୍ ପ୍ରୋସେସ୍ ଫଲୋ କରିକି ଆମେ ପୁଣି ବୁନ୍ଦି ଛାଣିବା। ବ୍ୟାଟର ଯଦି ଅଧିକା ବହଳିଆ ହେଇଯାଇଥିବ, ତାହେଲେ ଦାଲଚୁଟୁ ଦେଇକି ଅଟୋମେଟିକାଲି ତଳକୁ ପଡ଼ିବନି, ଆପଣଙ୍କୁ ଦାଲଚୁଟିକୁ ବାଡ଼େଇବାକୁ ପଡ଼ିବ। ଆଉ ଯଦି ବେଶୀ ପତଳା ବ୍ୟାଟର ହେଇଯାଇଥିବ, ତାହେଲେ ବହୁତ ଲମ୍ବା ଲମ୍ବା ବୁନ୍ଦି ତିଆରି ହେବ। କିନ୍ତୁ ବ୍ୟାଟର ଆମର ଏଠି ବିଲକୁଲ ପରଫେକ୍ଟ ଅଛି, ତେଣୁ ବିଲକୁଲ ଗୋଲ ଗୋଲ ବୁନ୍ଦି ଆମର ଏକା ସାଇଜ୍ର ତିଆରି ହେଇଛି। ଥରେ ବୁନ୍ଦି ପକାଇ ସାରିଲା ପରେ ଦାଲଚୁଟିକୁ ଆଙ୍ଗୁଠିରେ ଏମିତି ଉଭୟ ସାଇଡ଼କୁ ଟିକେ ସଫା କରିଦେବେ। ନହେଲେ କ'ଣ ହେବ ନା, ଯଦି ଖରା ଦିନ ଥିବ, ତାହେଲେ ଏ ବ୍ୟାଟରଟା ଶୁଖିକି ଲାଗିଯିବ ଦାଲଚୁଟିରେ, ଆଉ ଯାହାଫଳରେ କି ନେକ୍ସଟ ଟାଇମ୍ ଯେତେବେଳେ ଆପଣ ବ୍ୟାଟର ପକାଇବେ, ସେଇଟା ପାସ୍ କରିବନି ଏ କଣା ଦେଇକି। ତେଣୁ ଥରେ ବୁନ୍ଦି ପକାଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ୟାକୁ ଆଙ୍ଗୁଠିରେ ପୋଛି ନେବେ ଉଭୟ ସାଇଡ଼କୁ। ବୁନ୍ଦି ବନେଇବା ପାଇଁ ଆପଣ ଦାଲଚୁଟି ଯେତେବେଳେ କିଣିବେ, ଆପଣ ଚେକ୍ କରିକି କିଣିବେ, ଯେମିତିକି ଦାଲଚୁଟିଟା ଟିକେ ଗହରିଆ ଥିବ ଆଉ ସାଇଡ଼୍ ଗୁଡ଼ାକ ଟିକେ ଉଠିକି ଥିବ। କିନ୍ତୁ ମୋର ଏଇ ଦାଲଚୁଟିଟା ଅଲରେଡ଼ି ଘରେ ଥିଲା, ତେଣୁ ମୁଁ ଆଜି ଏଇଥିରେ ହିଁ ବନେଇ ନେଉଛି। ଏଥିରେ ମୋତେ ଟିକେ ବେଶୀ ସାବଧାନ ରହିକି ବନେଇବାକୁ ପଡ଼ିବ। ଏଥିରେ ଫେନ୍ଦ ନାହିଁ, ତେଣୁ ବ୍ୟାଟର ଏହାର ସାଇଡ଼ରୁ ବାହାରି ଯିବାର ଚାନ୍ସ ରହୁଛି। ଏଇ ପ୍ରୋସେସ୍ରେ ମୁଁ ପୁରା ବ୍ୟାଟରରୁ ବୁନ୍ଦି ଛାଣିକି ବାହାର କରିନେଇଛି। ଆଉ ଏଇଠି ଦେଖନ୍ତୁ ଆପଣ, କେତେ ପରଫେକ୍ଟ ବୁନ୍ଦି ଆମର ତିଆରି ହେଇଛି। ଆର ସାଇଡ଼ରେ ଯେଉଁ ଚିନି ଶିରା ଆମେ ବସେଇଥିଲେ, ତାକୁ ବି ମୁଁ ମଝିରେ ମଝିରେ ଗୋଳେଇ ନେଉଥିଲି।
ମୁଁ ଏଠି ଚାରିଟି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି। ଚିନି ଶିରା ଫୁଟି ଆସିଲେ ଏ ଗୁଜୁରାତି ଗୁଣ୍ଡକୁ ମିଶାଇକି ଗୋଳେଇ ନେବା। ଶିରା ଅଠା ଧରିବା ପର୍ଯ୍ୟନ୍ତ ପୁଣି ଆଉଥରେ ତାକୁ ଆମେ ଫୁଟିବାକୁ ଦେବା।
ଲଡ଼ୁକୁ ଆହୁରି ଟେଷ୍ଟି କରିବା ପାଇଁ ମୁଁ ଏଠି 3 ଟେବଲ୍ ସ୍ପୁନ୍ ମଗଜ ନେଇଛି, ମାନେ ତରଭୁଜ ମଞ୍ଜି, କିଛି ବାଦାମ ଆଉ ପିସ୍ତାକୁ ଚପ୍ କରିକି ରଖିଛି, ଆଉ କିଛି କିସମିସକୁ ଘିଅରେ ଭାଜିକି ରଖିଛି। ଆର ସାଇଡ଼ରେ ଯେଉଁ ଚିନି ଶିରା ଆମେ ବସେଇଥିଲେ, ତାକୁ ବି ମୁଁ ମଝିରେ ମଝିରେ ଗୋଳେଇ ନେଉଥିଲି। ଏବେ ଅଠା ଧରିବା ଆରମ୍ଭ ହେଇଗଲାଣି। ଆପଣ ଏମିତି ଦୁଇ ଆଙ୍ଗୁଠି ମଝିରେ ମାରିକି ଦେଖିବେ, ଅଠାଳିଆ ଲାଗିବା କଥା, କିନ୍ତୁ ସୂତା ବନିବା କଥା ନୁହେଁ। ଏଠି ଚିନି ଶିରା ବିଲକୁଲ ଅଠା ହେବା ଆରମ୍ଭ ହେଇଗଲାଣି, କିନ୍ତୁ ଏବେ ସୂତା ତିଆରି ହେଉନି ଏଥିରେ। ତାହେଲେ ଏଠି ଆମର ଶିରା ପରଫେକ୍ଟଲି ହେଇଗଲାଣି। ଏବେ ଆମେ ଛାଣିକି ରଖିଥିବା ବୁନ୍ଦିକୁ ଏ ଶିରାରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ଲୋ ଅଛି, ମୁଁ ଗ୍ୟାସ୍ ବନ୍ଦ କରିନି। ବୁନ୍ଦି ପକାଇ ସାରିଲା ପରେ କିଛି ସେକେଣ୍ଡ ପାଇଁକି, 20ରୁ 30 ସେକେଣ୍ଡ ପାଇଁକି ଗ୍ୟାସ୍ ଅନ୍ ରଖିଛି ମୁଁ। ଆଉ ବୁନ୍ଦିକୁ ମୁଁ ଥରେ ଭଲ ଭାବରେ ଗୋଳେଇ ନେଉଛି ଶିରାରେ। 20-30 ସେକେଣ୍ଡ ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଗ୍ୟାସ୍ ଉପରୁ ୟାକୁ ଆମେ ତଳକୁ ଉଠାଇ ନେବା। ଆପଣ ଦେଖିବେ, ଗୋଟେ ଦେଢ଼ ମିନିଟ୍ ଭିତରେ ବୁନ୍ଦି ପୁରା ଶିରାକୁ ସୋକ୍ କରିନେବ। ଏବେ ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଚିନି ଶିରାରେ ଗୋଳେଇ ହେଇଥିବା ବୁନ୍ଦିରେ ମିଶାଇ ନେବା ଆଉ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ବୁନ୍ଦି ପୁରା ଶିରାକୁ ସୋକ୍ କରିନେଲାଣି ଆଉ ଏକ୍ସଟ୍ରା ଶିରା ଏଥିରେ ବିଲକୁଲ ବି ଦେଖାଯାଉନି। ତେଣୁ ଆମର ବୁନ୍ଦି ଏବେ ବହୁତ ହି ସଫ୍ଟ ହେଇଯାଇଛି। ତ 2-4 ମିନିଟ୍ ୟାକୁ ଆମେ ଟିକେ ଥଣ୍ଡା ପାଇଁ ଦେବା ଆଉ ତାପରେ ଆମେ ଏଥିରେ ଲଡ଼ୁ ତିଆରି କରିବା। ଗୋଟେ ଗୋଟେ ମିନିଟ୍ ଛାଡ଼ିକି ଆପଣ ଟିକେ ୟାକୁ ତଳ ଉପରେ କରିନେବେ, ଯାହାଫଳରେ ଶିରା ସମାନ ଭାବରେ ସବୁ ବୁନ୍ଦିରେ ସୋକ୍ ହେଇପାରିବ। 4-5 ମିନିଟ୍ ପରେ ଏବେ ବୁନ୍ଦି ଟିକେ ଥଣ୍ଡା ହେଇଛି, ଯେମିତିକି ହାତରେ ଧରି ହେଉଛି, ମାନେ ଟିକେ ଉଷୁମ ଥିବା ନିହାତି ଦରକାର। ଆଉ ଏବେ ଆମେ ଲଡ଼ୁ ବନେଇବା ଆରମ୍ଭ କରିବା। ସାଇଡ଼୍ରେ ମୁଁ ଏଠି ଘିଅ ନେଇଛି। ଘିଅକୁ ପ୍ରଥମେ ହାତରେ ଟିକେ ବୋଳି ନେବା। ତାପରେ କିଛି ମିଶ୍ରଣକୁ ହାତରେ ଏମିତି ନେଇ ହାତରେ ମୁଠେଇ ମୁଠେଇକିନା ଗୋଲ ଗୋଲ କରିକି ଲଡ଼ୁ ଏମିତି ବନେଇ ନେବେ। ଯେଉଁ ସାଇଜ୍ର ଲଡ଼ୁ ଆପଣ ଚାହୁଁଛନ୍ତି, ସେଇ ସାଇଜ୍ର ଲଡ଼ୁ ବନେଇ ପାରିବେ, ମାନେ ଛୋଟ ଆଉ ବଡ଼ ଉଭୟ ସାଇଜ୍ର ଲଡ଼ୁ ଆପଣ ବନେଇ ପାରିବେ ଏଥିରେ। କିନ୍ତୁ ଏ ମିଶ୍ରଣକୁ ବିଲକୁଲ ଥଣ୍ଡା ହେବା ପାଇଁ ଦେବେନି। ଥଣ୍ଡା ହେବା ଆଗରୁ ହିଁ ଆପଣଙ୍କୁ ଏ ଲଡ଼ୁ ବନେଇବାକୁ ପଡ଼ିବ। ଏ ମିଶ୍ରଣରୁ ଅଧା ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି, ଯେଉଁଥିରେ ଆମେ ପ୍ରଥମେ ଲଡ଼ୁ ବନେଇବା ତାକୁ ଥଣ୍ଡା କରିକି, କାହିଁକିନା ଏବେ ବି ବହୁତ ଗରମ ଅଛି। ତ ଟିକେ ଟିକେ ଥଣ୍ଡା ହେଉଥିବ, ଆମେ ଏଥିରେ ଟିକେ ଟିକେ କରିକି ଲଡ଼ୁ ବନାଉଥିବା। ଆଉ ଏତିକ ସରିଗଲା ପରେ ତସଲାରେ ଯେଉଁ ବାକି ମିଶ୍ରଣ ଅଛି, ମୁଁ ସେଥିରେ ଲଡ଼ୁ ବନେଇବି।
ଯେତେବେଳେ ମିଶ୍ରଣ ଟିକେ ଉଷୁମ ଥିଲେ ସେଇ ଟାଇମ୍ରେ ଆପଣ ଲଡ଼ୁ ଗୁଡ଼ିକ ବାନ୍ଧି ନେବେ, ନହେଲେ ଥରେ ଥଣ୍ଡା ହେଇଗଲା ପରେ ଲଡ଼ୁ ବାନ୍ଧି ହେବନି। ଶିରା ବନେଇଲା ବେଳକୁ ପାଣି ଆଉ ଚିନିର ଭାଗ ମାପ ସଠିକ୍ ନେବା ବହୁତ ହି ଦରକାର, ନହେଲେ ଆପଣଙ୍କର ଲଡ଼ୁ ଠିକ୍ରେ ତିଆରି ହେବନି। ତେଣୁ ଲଡ଼ୁ ବନେଇବା ଆଗରୁ ଥରେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ମେଜରମେଣ୍ଟ ଗୁଡ଼ିକ ଭଲ ଭାବରେ ଫଲୋ କରିକି ତାପରେ ବନେଇବେ। ଦେଖିବେ ଆପଣଙ୍କ ଲଡ଼ୁ ବହୁତ ହି ସ୍ୱାଦିଷ୍ଟ ତିଆରି ହେବ। ତ ବାକି ତସଲାରେ ଯେଉଁ ମିଶ୍ରଣ ଥିଲା ତାକୁ ବି ମୁଁ ବାହାର କରିକି ଏଠି ସବୁତକ ଲଡ଼ୁ ବନେଇ ନେଇଛି। ଆଉ ଏଠି ଦେଖନ୍ତୁ, ମୋର ସବୁ ଲଡ଼ୁ ବିଲକୁଲ ରେଡ଼ି ହେଇଯାଇଛି। ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ଦେଖାଯାଉଛି।
ଚିନି ଶିରା ଯେତେବେଳେ ଗରମ ଥିବ ସେତେବେଳେ ହିଁ ସେଥିରେ ଛାଣିକି ରଖିଥିବା ବୁନ୍ଦି ପକାଇବେ। ତେଣୁ ଯେତେବେଳେ ଆପଣ ଲଡ଼ୁ ବନେଇବେ, ଚେଷ୍ଟା କରିବେ ପ୍ରଥମେ ସବୁ ବୁନ୍ଦି ଛାଣିକି ରଖିନେବେ ଆଉ ତାପରେ ହିଁ ଚିନି ଶିରା ବନେଇବେ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ତାହେଲେ ରହୁଛି, ନମସ୍କାର।